ଆସୁଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ସ୍ୱାଗତ ପାଇଁ ସଜେଇ ହୋଇଛି ପୁରା ମୟୂରଭଞ୍ଜ ଜିଲ୍ଲା। ସ୍ୱାଗତ ପାଇଁ ଚାରିଆଡ଼େ ଛାଇଗଲାଣି ପୋଷ୍ଟର ଓ ହୋର୍ଡିଂ। ସମାବେଶ ପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଇରଙ୍ଗପୁରରେ ଏକାଠି ହେବେ ଦୁଇ ଶୀର୍ଷ ନେତୃତ୍ୱ। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 3ଟା 45 ମିନିଟ୍ରେ ମୟୂରଭଞ୍ଜ ଜିଲ୍ଲା ଦାଣ୍ଡବୋସ ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ। ଆଉ ସନ୍ଧ୍ୟା ସମୟରେ ରାଇରଙ୍ଗପୁରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଆସନ୍ତାକାଲି ସକାଳ 10ଟାରେ ନିଜ ଶ୍ୱଶୁର ଘର ଗାଁ ପାହାଡ଼ପୁର ଯିବା କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ 20 ତାରିଖରେ ପାହାଡ଼ପୁର ଆସିବେ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ସାହର ମାହୋଲ ଥିବାବେଳେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ହାଇ ପ୍ରୋଫାଇଲ୍ ଗସ୍ତ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିଛି ରାଇରଙ୍ଗପୁର ସହର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରାଇରଙ୍ଗପୁର ରିପୋର୍ଟର ଛୋଟରାୟ ମୁର୍ମୁ ଅଛନ୍ତି ଆମ ସହିତ ସିଧାସଳଖ ଲାଇଭ୍ରେ। ଛୋଟରାୟ ମୁର୍ମୁ, ଯେଉଁଭଳି ଭାବରେ ଆଜି ରାଷ୍ଟ୍ରପତି ଆସୁଛନ୍ତି ଏବଂ ତାକୁ ନେଇକି ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ଏବଂ ପୁରା ପ୍ରସ୍ତୁତି ଏବେ କେତେ ପର୍ଯ୍ୟାୟ ପହଞ୍ଚିଲାଣି ସେଠି?
ଦେଖନ୍ତୁ ମନୋଜ, ଏଇଟା ରାଇରଙ୍ଗପୁର ପାଇଁ ଏକ ଐତିହାସିକ ଦିନ ହେବାକୁ ଯାଉଛି, ଯେହେତୁ ଏକା ସହିତ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଆସୁଛନ୍ତି। କିନ୍ତୁ ଆଜି ପ୍ରଥମ ଦିନରେ ରାଷ୍ଟ୍ରପତିଙ୍କର ଗସ୍ତ ଅଛି। ଦିନ 3ଟା 45 ବେଳେ ଆମର ଦାଣ୍ଡବୋସ ଏୟାରପୋର୍ଟରେ ପହଞ୍ଚିବେ ରାଷ୍ଟ୍ରପତି। ତାପରେ ଏମ୍ସ ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନ କରିବେ। ସେଇଠୁ ଆସିକି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବେ, ଯେମିତିକି ସାର୍କିଟ ହାଉସ୍ କୁହନ୍ତୁ, ଆଦିବାସୀ ରିସର୍ଚ୍ଚ ସେଣ୍ଟର କୁହନ୍ତୁ, ଷ୍ଟାଡିୟମ କୁହନ୍ତୁ, ଏଗୁଡ଼ା ଉଦ୍ଘାଟନ କରିବେ। ତା ସହିତ ଏ ରିସେଣ୍ଟଲି ହିଁ ଆମ ରାଇରଙ୍ଗପୁରକୁ ଏକ ପୋଲିସ ଜିଲ୍ଲା ଭାବେ ଘୋଷଣା କରାହେଇଥିଲା। ତେଣୁ ଏସପି କାର୍ଯ୍ୟାଳୟ ମଧ୍ୟ ଉଦ୍ଘାଟନ କରିବେ ଏବଂ ଏସପି ମଧ୍ୟ ଆପଏଣ୍ଟ ହେବେ ବୋଲିକି ସୂଚନା ମିଳୁଛି। ତ ଏହାକୁ ନେଇ ଯେମିତି ସୁରକ୍ଷା ଦୃଷ୍ଟିରୁ ଯଦି ଆମେ ଦେଖିବା, ଯେମିତି କୌଣସି ଅପ୍ରତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, ସେଥିପ୍ରତି ପୋଲିସ ତତ୍ପର ଅଛନ୍ତି। 150 ପ୍ଲାଟୁନ ପୋଲିସ ମୁତୟନ ଅଛନ୍ତି। ବର୍ତ୍ତମାନ ମଧ୍ୟ ଆମେ ଅଛୁ, ଆପଣ ଦେଖିପାରୁଥିବେ, ରାଷ୍ଟ୍ରପତିଙ୍କ ଘର ସାମ୍ନାରେ ଆମେ ଅଛୁ। ଏଠି ପୋଲିସ ମଧ୍ୟ ମୁତୟନ ହେଇଛନ୍ତି, ଅପେକ୍ଷା କରୁଛନ୍ତି କେତେବେଳେ ରାଷ୍ଟ୍ରପତି ଆସିବେ ଏବଂ ଯୋଉ କାର୍ଯ୍ୟକ୍ରମ ରହିଛି ସେଗୁଡ଼ାରେ ଯୋଗ ଦେବେ। ସେଭଳି ଆସନ୍ତାକାଲି ମଧ୍ୟ ରାଇରଙ୍ଗପୁରରୁ ବାହାରିବେ ରାଷ୍ଟ୍ରପତି ନିଜ ଶ୍ୱଶୁର ଘରକୁ ପାହାଡ଼ପୁର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବେ। ଏକା ସହିତ ସେମାନେ ଗାଁର ଗୋସାଣୀ ବୁଲିବେ, ଜାହିରା ପୀଠ ବୁଲିବେ, ସେଠୁ ପୂଜାର୍ଚ୍ଚନା କରିକି SLS ସ୍କୁଲରେ ପିଲାମାନଙ୍କ ସହିତ ଭାବ ବିନିମୟ କରିବେ। ସେଇଠୁ ପ୍ରୋଗ୍ରାମ ସାରିକି ସେମାନେ ଆସିବେ ପୁଣି ରାଇରଙ୍ଗପୁର ଦାଣ୍ଡବୋସ ଠାରେ ଆୟୋଜିତ ଏକ ବିଶାଳ ଜନସଭା ଯାତ୍ରାରେ ଯୋଗ ଦେବେ।
ମୟୂରଭଞ୍ଜର ରାଇରଙ୍ଗପୁରକୁ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆସନ୍ତାକାଲି ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି।
ସେଠାରୁ
ତାକୁ ନେଇକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 150 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ସହରରେ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ରାଇରଙ୍ଗପୁର ରିପୋର୍ଟର ଛୋଟରାୟ ମୁର୍ମୁ ଏ ସମ୍ପର୍କରେ।